ଜଡ଼ିବୁଟିରେ ମା ଭଉଣୀମାନଙ୍କୁ ମୋର କୋଟିଏ ଜୁହାର। ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଏ ଯେଉଁ ମୁହଁର ସମସ୍ୟା, ମୁହଁରେ ଯେଉଁ ବ୍ରଣ ହେବା, ମୁହଁରେ କଳା ପଡ଼ିବା, କୌଣସି କାରଣରୁ ମୁହଁ ମାନେ ଦେଖିବାକୁ ଅସୁନ୍ଦର ଲାଗିଥାଏ। ମୁହଁର ଯେତେ ପ୍ରକାର ସମସ୍ୟା ରହୁଛି, ସେ ସମସ୍ୟାରୁ ଆମେ କେମିତି ମୁକ୍ତ ପାଇବା? ହେଲେ ଭାଇମାନେ, ଭଉଣୀମାନେ, ଆଜିକା ସମୟରେ ଯେତେ ଆମର ସବୁ ଏ ଯେଉଁ କମ୍ପାନୀ ପ୍ରଡ଼କ୍ଟ ବାହାରିଛି ମୁହଁ ପାଇଁ, ଯେମିତି ଆମର କ୍ରିମ୍, କେତେ ପ୍ରକାର ମଲମ, କେତେ ପ୍ରକାର ପାଉଡ଼ର, ଫ୍ୟାସନ୍ ପାଇଁ କେତେ ଗୁଡ଼ାଏ ବାହାରିଛି। ହେଲେ ଅଧିକ ଦୁନିଆରେ ମହତ୍ତ୍ୱ ଦିଆଯାଉଛି ରୂପ, ରଙ୍ଗ, ଚେହେରା ଉପରେ। ହେଲେ ଫ୍ୟାସନ୍ ଜଗତରେ, ଏ ଫ୍ୟାସନ୍ ଦୁନିଆରେ ଲୋକମାନେ ନିଜର ମୁହଁକୁ ସୁନ୍ଦର କରିବା ପାଇଁ କେତେ ପ୍ରକାର କ'ଣ ଜିନିଷ ପ୍ରୟୋଗ ମଧ୍ୟ କରୁଛନ୍ତି। ହେଲେ ମଧ୍ୟ ସେଥିରେ ସେମାନଙ୍କୁ କୌଣସି ଲାଭ ମଧ୍ୟ ହେଉନି। ଯେମିତି ଆମର ରହୁଛି ଫେୟାର୍ ଆଣ୍ଡ ଲଭଲି, ନହେଲେ ଆମର ଯେଉଁ କାଶ୍ମୀରୀ ସୁମ୍, ଆହୁରି କେତେ କେତେ କ'ଣ କ'ଣ ଏସବୁ ଜିନିଷ ରହିଛି। ଯେଉଁ ଜିନିଷ ରୂପ ବଢ଼େଇବା ଆଶାରେ ଆମେ ଲଗାଉଛନ୍ତି, ରୂପ ତ ପ୍ରଥମରେ ମାସେ 2 ମାସ ନିଶ୍ଚୟ ସେଇଥିରେ ବଢ଼ୁଛି, କିନ୍ତୁ ତାପରେ କିଛି ଦିନ ପରେ ସେ ରୂପ ବଢ଼ିବା ଜାଗାରେ ରୂପ ରଙ୍ଗ କ'ଣ କ୍ଷୟ ହେବାକୁ ଲାଗୁଛି, ଯେଉଁଥିରେ କି ଭାଇ ଭଉଣୀମାନଙ୍କର ମୁହଁରେ ବ୍ରଣ, ଏ ଆଖି ପତାରେ କଳା ପଡ଼ିବା, ମୁହଁ ଦେଖିବାକୁ ଅସୁନ୍ଦର ଲାଗିବା, ଏସବୁ ସମସ୍ୟା ଉତ୍ପନ୍ନ ହେଉଛି। ହେଲେ ଭାଇମାନେ, ଭଉଣୀମାନେ, ଚେରମୂଳିକା ଏ ଯେଉଁ ଜଡ଼ିବୁଟି ଜଗତରେ ଈଶ୍ୱରଙ୍କର, ଭଗବାନଙ୍କର ଏମିତି ମଧ୍ୟ ବରଦାନ ରହିଛି। ଯଦି ଆମେ ପ୍ରକୃତରେ ଜାଣିବା ସେ ଜିନିଷ କ'ଣ, କେଉଁ ଜିନିଷ ଲଗେଇବା ଦ୍ୱାରା ଆମ ମୁହଁ ଫୁଲ ପରିକା, ପଦ୍ମ ପରିକା, ମାନେ କାଚ ପରିକା ଗ୍ଲେଜ ଗ୍ଲେଜ ଆସିବ, ମାନେ ଆମର ମୁହଁ ଦେଖିବାକୁ ଅନ୍ୟ ଲୋକମାନେ ବହୁତ ପସନ୍ଦ କରିବେ। ତାହେଲେ ଆସନ୍ତୁ ଆମେ ଆଜି ଜାଣିବା ଏ ବ୍ରଣ ସମସ୍ୟାରୁ, ଆଉ ବାକି ଯେଉଁ କଳା ପଡ଼ିଯାଉଛି, ଆଉ ବାକି ମୁହଁର ଯେତେ ପ୍ରକାର ଅସୁବିଧା, ସେଇଥିରୁ ଆମେ କେମିତି ମୁକ୍ତ ପାଇପାରିବା। ଦେଖନ୍ତୁ, ଆପଣ ଜାଣିଥିବେ ଗୋଲାପ ପାଣି, ଗୋଲାପ ଜଳ ଆମର ଯେଉଁ କସ୍ମେଟିକ୍ ଦୋକାନ ରହୁଛି, ଏଇ ଯେଉଁ ଆମର ଝିଅ ପିଲାମାନଙ୍କର ଏ ଯେଉଁ ପ୍ରୟୋଗ ଯାବତୀୟ ସାମାନ ଦୋକାନ, ଷ୍ଟୋର, ବଜାର ଉପରେ ବିକ୍ରି ହେଇଥାଏ, ସେଇ ଦୋକାନ ମାନଙ୍କରେ ଗୋଟେ ଗୋଲାପ ଜଳ ବୋଲି ଗୋଟେ ଜିନିଷ ମିଳୁଥାଏ। ମାନେ ଗୋଲାପ ଫୁଲର ପଞ୍ଚାଙ୍ଗରୁ ସେ ଅର୍କଟାକୁ ପ୍ରାୟ କମ୍ପାନୀ ମାନେ ବାହାର କରିକି ତାକୁ ପ୍ୟାକିଂ କରିକି ଦୋକାନ ବଜାରରେ ବିକନ୍ତି। ହେଲେ ସେମିତି ଗୋଟିଏ ଗୋଲାପ ଜଳ ଦୋକାନରୁ ନେଇ ଆସି, କେଉଁ ହେଲେ ବଜାରରୁ କେଉଁ ଦୋକାନକୁ ଯାଇକି ମାଗିବେ, ଗୋଟେ ଗୋଲାପ ଜଳ ଦିଅ, 100 ଗ୍ରାମ କିମ୍ବା 200 ଗ୍ରାମ, ସିଏ ବୋତଲ ହିସାବରେ ଆସୁଛି। ଦେଖନ୍ତୁ, ମୁଁ ଏଇଠି ଦେଖେଇଛି, ତାର ଚିହ୍ନଟା, ଫଟୋଟା ଦେଖେଇଛି। ଏହିପରିକା ଗୋଟିଏ ଜିନିଷ ଗୋଲାପ ଜଳ ମାଗିବେ, ନିଶ୍ଚୟ ଆପଣ ପାଇଯିବେ। ତା ସହିତ ଆମର କମଳା, ଅରେଞ୍ଜ, ଗୋଟେ ବଡ଼ ସାଇଜର କମଳା ମଧ୍ୟ ବଜାରରୁ କିଣିକି ନେଇକି ଆସିବେ। ଦେଖନ୍ତୁ, ଏଇପରିକା କମଳା। ଲେମ୍ବୁ, ଆମର ଯେଉଁ ଲେମ୍ବୁ ଆସୁଛି, ଲେମ୍ବୁ, ଲିମନ, ସେଇଥିରୁ ଗୋଟେ ଚାରି ପାଞ୍ଚଟା ନେଇକି ଆସିବେ। ଦେଖନ୍ତୁ, ମୁଁ ଦେଖେଇଛି, ଲେମ୍ବୁ ମଧ୍ୟ ଦେଖେଇଛି। କମଳା, ଗୋଲାପ ଜଳ ଆଉ ଲେମ୍ବୁ, ଏ ତିନିଟା ଯାକକୁ କାଟିଦେବେ। ଲେମ୍ବୁ ତିନି ଚାରିଟା ଯେଉଁ ନେଇକିରି ଆସିଥିବେ, ତାକୁ ଚାକୁରେ କାଟିଦେବେ।
କମଳାକୁ ମଧ୍ୟ ତାକୁ ଚାକୁରେ କାଟିଦେବେ। ଗୋଟେ ଆମର ଯେକୌଣସି ଗୋଟେ ବାସନ, ତାଟିଆ ହଉ ନହେଲେ କାଚ ପାତ୍ର ହଉ, ସେଇଠିକି ମାନେ ଲେମ୍ବୁଟାକୁ ଚିପୁଡ଼ି ଦେବେ। ଯେଉଁମାନେ 3ଟା ଲେମ୍ବୁ କାଟିଛନ୍ତି, 6ଟା ଫାଳ ହେଲା, 6ଟା ଯାହା ଫାଳକୁ ତାକୁ ଚିପୁଡ଼ିକି ତା ରସଟାକୁ ତାଟିଆକୁ ରଖିବେ। କମଳାଟାକୁ ମଧ୍ୟ କାଟିଦେବେ, ସେଇ ରସଟାକୁ ସେଇ ମାନେ ଲେମ୍ବୁ ରସ ସାଙ୍ଗରେ ମିଶେଇକି ରଖିବେ। ହେଲେ 2ଟା ଯାକ ରସ ଚିପୁଡ଼ିକି ତାକୁ ତାଟିଆ ରଖିଲେ, ଆଉ ବାକି ଯେଉଁ ଆମର ଗୋଲାପ ଜଳ ସେଇଟା ଯେଉଁ ନେଇକିରି ଆସିଛନ୍ତି, ସେଇ ରସ ସାଙ୍ଗରେ ମିଶେଇ ଦେଲେ। ମିଶେଇକି 3ଟା ଯାକ ଗୋଟେ ହେଇଗଲା। 3ଟା ଯାକ ଗୋଟେ ହେଲା ପରେ ଗୋଟେ ଭଲ କାଚ ବୋତଲରେ 3ଟା ଯାକ ପ୍ୟାକିଂ କରି ରଖିଦେବେ। ପ୍ୟାକିଂ କରି ରଖିଲା ପରେ ସିଏ ସ୍ମେଲ୍ ହେବନି, କୌଣସି ଗନ୍ଧ ହେବନି, ସିଏ ନଷ୍ଟ ମଧ୍ୟ ହେବନି। କାହିଁକିନା ସେ 3ଟା ଯାକର ସଙ୍ଗମରେ କୌଣସି ମାନେ ଅସୁବିଧାର ଲକ୍ଷଣ ହେବ ନାହିଁ। ଯେମିତି ଆମର କୋ ହେଲେ ଏମିତି ଫଳ ଫ୍ରୁଟ୍ ନହେଲେ ଆମର ଖାଇବା ପଦାର୍ଥ ରଖିବା ଦ୍ୱାରା ସିଏ କ'ଣ ନଷ୍ଟ ହେଇଯାଉଛି, ପୋଚ ଖରାପ ମାନେ ଗନ୍ଧିବାକୁ ଆରମ୍ଭ ହୁଏ। କିନ୍ତୁ ଏଇ 3ଟା ଯାକ ପାଣି ଯେତେବେଳେ ଆମେ ବୋତଲରେ ରଖିବା, ଏ 3ଟା ଯାକ ସେମିତି କିଛି ହେଲେ ନଷ୍ଟ ହେବନି। ହଳଦୀ ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ 100 ଗ୍ରାମ, ମାନେ ହଳଦୀ ପାଉଡ଼ର ଗୋଟେ 100 ଗ୍ରାମ। ଚନ୍ଦନ ତ ପ୍ରାୟ ଘରେ ମଧ୍ୟ ରହୁଛି, ମାନେ ଆମର ଯେଉଁ ପୂଜା ଭଲ ଭଲ ତିଥି ଏସବୁ ଦିନ ମାନଙ୍କରେ ମନ୍ଦିରମାନଙ୍କୁ ମଧ୍ୟ ଯାଇକି ଭାଇମାନେ ଘଷିକି ତିଲକ ଲଗାନ୍ତି। ଚନ୍ଦନ ଦେଖନ୍ତୁ, ଏଇପରିକା ଚନ୍ଦନ। ସେ ଚନ୍ଦନର ଗୁଣ୍ଡ ମଧ୍ୟ ଆମର ପୂଜା ଦୋକାନରେ, ଯେଉଁ ଜାଗାରେ ପୂଜା ସାମଗ୍ରୀ ବଜାରରେ ଯେଉଁ ଦୋକାନ ମାନଙ୍କରେ ବିକା ହୁଏ, ସେ ଦୋକାନ ପାଖରେ ଚନ୍ଦନ ଗୁଣ୍ଡ ମଧ୍ୟ ଥାଏ। ଚନ୍ଦନ ଗୁଣ୍ଡ ଗୋଟେ 100 ଗ୍ରାମ ନେଇକି ଆସିବେ। ହେଲେ ହଳଦୀ ଗୁଣ୍ଡ 100 ଗ୍ରାମ, ଚନ୍ଦନ ଗୁଣ୍ଡ 100 ଗ୍ରାମ, ଦୁଇଟା ଯାକ ମିଶାଇ ଦେଲେ। ମିଶାଇଲା ପରେ ତାକୁ ମଧ୍ୟ ରଖିଦେବେ। ହେଲେ ଭାଇ ଓ ଭଉଣୀମାନେ ଆକୁ କେମିତି କେଉଁ ସମୟରେ ପ୍ରୟୋଗ କରିବେ? ରାତିକି ଶୋଇବା ସମୟରେ। ଦିନ ସାରା କାମ କର୍ମ ଯାହା ଯେଉଁ ବ୍ୟସ୍ତ ବହୁଳ ଭିତରେ ତମେ ରହିଲ କି ଯାହା କିଛି କଲ, ରାତିକି ଖାଇଲା ପରେ ତମେ ବିଶ୍ରାମ କରିବାକୁ ଯାଉଛ ଶୋଇବାକୁ। ଶୋଇବା ସମୟରେ ସେ ଯେଉଁ ଗୋଲାପ ଜଳ, କମଳା ଲେମ୍ବୁ ରସ ମିଶେଇକି ଯେଉଁ ବୋତଲରେ ରଖିଛନ୍ତି, ସେଇଥିରୁ ଟିକେ ହାତକୁ ବାହାର କରିବେ, ଗୋଟେ 2 ଚାମଚ ଖଣ୍ଡେ ବାହାର କରିବେ। ବାହାର କରିବେ ଗୋଟେ ଅଧ ଚାମଚ ଖଣ୍ଡେ ଏ ଯେଉଁ ହଳଦୀ ଚନ୍ଦନ ଗୁଣ୍ଡ ସେଇଥିରୁ ମଧ୍ୟ ବାହାର କରିବେ। ଦୁଇଟା ଯାକୁ ମିଶେଇବେ, ହାତରେ ମିଶେଇକି ଏମିତି ମନ୍ଥିବେ। ମନ୍ଥିଲେ ସିଏ କ'ଣ ପେଷ୍ଟ ପରିକା ହେଇଯିବ। ସେ ପେଷ୍ଟକୁ କ'ଣ କରିବେ, ଏ ମୁହଁରେ, ଏ ମୁହଁର ଚାରିଆଡ଼େ, କୌଣସି ଜାଗା ଛାଡ଼ିବନି, ଭଲ ଭାବରେ ଏମିତି ଚାରିଆଡ଼େ ଲଗେଇଦେବେ। ଲଗେଇକି ରାତିକି ଶୋଇପଡ଼ିବେ। ସକାଳୁ ଉଠିଲା ପରେ ଯେତେବେଳେ ମୁହଁ ଧୋଇବାକୁ ଯାଉଛନ୍ତି, ତାକୁ ଭଲ ଭାବରେ ମୁହଁ ଧୋଇକି ଛାଡ଼ିଦେବେ। ହେଲେ ଭାଇ, ପ୍ରଥମ ଯେମିତି ପ୍ରଥମ ଦିନ ଏ ମାନେ କ୍ରିମଟାକୁ ବନେଇକି ଲଗେଇଲେ ମୁହଁରେ, ସେମିତିକା ପ୍ରତିଦିନ ରାତିକି ଶୋଇବା ସମୟରେ ସେଇ ହଳଦୀ ଚନ୍ଦନ ଯେଉଁ ଗୁଣ୍ଡ ମିଶେଇକି ରଖିଛନ୍ତି, ସେଇଥିରୁ ଆଉ ବାକି ସେ ଯେଉଁ ତିନିଟା ଯାକ ଜଳ ମିଶେଇକି ରଖିଛନ୍ତି, ସେଇଥିରୁ ମିଶେଇକି ପ୍ରତିଦିନ ରାତିକି ଶୋଇବା ସମୟରେ ଗୋଟେ ଥର ଲଗାନ୍ତୁ। ଗୋଟେ 15 ଦିନ ଲଗେଇଲା ପରେ ତମର ମୁହଁର ଯେତେ ପ୍ରକାର ବ୍ରଣ ଥିବ, ଯେତେ ପ୍ରକାର କଳା ଦାଗ ଥିବ, ନହେଲେ ମୁହଁରେ କୌଣସି ଜାଗାରେ କିଛି ଗୋଟେ ଖରାପ ଜିନିଷ ଥିବ, ଦେଖିବ 15 ଦିନ ଲଗେଇଲା ପରେ ସିଏ ନିଶ୍ଚୟ ଭଲ ହେବ। ଗୋଲାପ ଫୁଲ ପରିକା, ପଦ୍ମ ଫୁଲ ପରିକା, ମାନେ କାଚ ପରିବା ଏ ଯେଉଁ ମୁହଁ ଚିକ୍ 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 ମାରିବ। ହେଲେ ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର ରୂପ ରଙ୍ଗ ଚେହେରା ମାନେ ବୃଦ୍ଧି କରିବାର ଅଛି, ବଢ଼େଇବାର ଅଛି, ତାହେଲେ ସେମାନେ ଏଇ ଯେଉଁ ଗୋଲାପ ଜଳ, କମଳା ଜଳ ଆଉ ଲେମ୍ବୁ ଜଳ ଯେଉଁ ଗୋଟେ କରି ରଖିଛନ୍ତି, ତା ସହିତ ଆମର ହଳଦୀ ଆଉ ଚନ୍ଦନ ତାକୁ ହାତରେ ମିଶେଇକିରି କ୍ରିମ୍ ପରିକା କରିକି ରାତିକି ଶୋଇବା ସମୟରେ ଲଗାନ୍ତୁ। ବାହାର ବଜାରର କୌଣସି କ୍ରିମ୍, କୌଣସି ମଲମ ମଧ୍ୟ ମୁହଁରେ ଲଗେଇବେନି। ଆଉ ଆମର ଝିଅମାନେ, ମା ଭଉଣୀମାନେ, ପରମ୍ପରାଗତରୁ ଏ ଜିନିଷ ରହିଛି ପାଉଡ଼ର ଲଗେଇବା। ହେଲେ ରାତ୍ର ଆମର ଏ କ୍ରିମ୍ଟାକୁ ଲଗେଇଲେ, ଯେଉଁ ଆମେ ଯେଉଁଟାକୁ ବନେଇଛନ୍ତି, ସକାଳୁ ଉଠିଲେ ମୁହଁ ହାତ ଗୋଡ଼ ଧୁଆଧୁଇ କଲେ, ସ୍ନାନ ଶୌଚ କଲେ, ତାପରେ ଆମର ଯେଉଁ ପଣ୍ଡସ୍ ପାଉଡ଼ର ଆସୁଛି, ସେଇଥିରୁ ଟିକେ ତୁମେ ଲଗେଇ ପାର। ଭାଇ, ଏହିପରିକା ତମେ ସେଇ ଜିନିଷଟାକୁ ଲଗାନ୍ତୁ ଆଉ ପାଉଡ଼ର ଲଗାନ୍ତୁ, ଦେଖିବେ ତମର ମୁହଁ ସୁନ୍ଦର ନାହିଁ, ଅତି ସୁନ୍ଦର। ମାନେ ସେଇଥିରେ ଗୋଟେ ଗ୍ଲେଜ୍ ଆସିବ, ସେଇଥିରେ ଗୋଟେ ଲାଲିମା ଆସିବ। ମାନେ ଯେମିତି ଆମର ଏ ଯେଉଁ ମେକଅପ୍ ଲଗେଇଲା ପରେ ମୁହଁର ଗ୍ଲେଜିଂ ବଢ଼ିଯାଏ, ଆମର ସିରିଏଲ, ଆମର ଫିଲ୍ମ ଦୁନିଆ, ନହେଲେ ଆଜିକା ଡେଟ୍ରେ କେତେ ପ୍ରକାର କ'ଣ ସବୁ ଫ୍ୟାସନ୍ ବାହାରିଛି, ସବୁଗୁଡ଼ାକ ତୁମକୁ ଦରକାର ଆଗ ପଡ଼ିବନି। ମାନେ ଗୋଟେ ନେଚୁରାଲ ତୁମର ଫେସ୍ ଏତେ ସୁନ୍ଦର ହେଇଯିବ। ସେଇ ଯେଉଁ ଭାଇମାନେ, ମୋର ଏ ଯେଉଁ ସୁନ୍ଦର ଅନୁଭୂତି, ଏ ଯେଉଁ ମୁହଁ ପାଇଁ ଏ ଯେଉଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ଏଇଥିରେ ମିଛ ବୋଲି ଜିନିଷ ନାହିଁ, କେବଳ ସତ୍ୟ, କେବଳ ସତ୍ୟ। ହେଲେ ଜିନିଷଟାକୁ ମୁଁ ଅନୁରୋଧ କରି କହୁଛି ଭାଇ ଭଉଣୀମାନଙ୍କୁ, ଏ ଜିନିଷଟାକୁ ଆପଣମାନେ କରନ୍ତୁ, କରିକି ନିଜ ମୁହଁ ପାଇଁ ୟାକୁ ପ୍ରୟୋଗ କରନ୍ତୁ। ଆପଣଙ୍କର ମୁହଁର ଫେସ୍, ରୂପ ରଙ୍ଗ ଚେହେରା ବଢ଼ିଲା ପରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଦେଶ ବିଦେଶ ସମସ୍ତଙ୍କୁ ପ୍ରଚାର କରିକି ଏ ଭିଡ଼ିଓ ମାଧ୍ୟମରେ କୁହନ୍ତୁ। ବାରମ୍ବାର ବାରମ୍ବାର ଏ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଭାଇମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଏ ଯେଉଁ ମୁହଁର କ୍ରିମ୍ ବିଷୟରେ ସେମାନେ ମଧ୍ୟ ଜାଣି ଏ କ୍ରିମ୍ ସେମାନେ ମଧ୍ୟ ନିଜେ ବନେଇବେ, ନିଜେ ନିଜକୁ ପ୍ରୟୋଗ କରି ସେମାନେ ମଧ୍ୟ ଚେହେରାବାନ, ରୂପବାନ ଏସବୁ ଜିନିଷ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ଯେଉଁଥିରେ କି ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୁଁ ଯେ ମୁହଁ ପାଇଁ ଏ ଯେଉଁ ସୁନ୍ଦର ଖଣ୍ଡିଏ ଭିଡ଼ିଓ ମୁଁ ବନେଇଛି, ମୁଁ ଭାବୁଛି ଆକୁ ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।